ପ୍ରଣୟ ବଲ୍ଲରୀର ନାୟିକା ଶକୁନ୍ତଳା। ପ୍ରକୃତି କବି ଗଙ୍ଗାଧର ମେହେରଙ୍କ କାବ୍ୟ ପ୍ରଣୟ ବଲ୍ଲରୀର ନାୟିକା ଶକୁନ୍ତଳା ନିଜେ ନିଜର ଉପମା, ବିଶ୍ୱମୋହିନୀ ପ୍ରଣୟ ପ୍ରତିମା। ମେହେରଙ୍କ ଶକୁନ୍ତଳା କାନନ କଳିକାଟିଏ। ସଂସ୍କୃତ କବି କାଳିଦାସଙ୍କ ନାଟକ ଅଭିଜ୍ଞାନ ଶକୁନ୍ତଳମର ନାୟିକା ଶକୁନ୍ତଳାଙ୍କୁ ନେଇ ମେହେରଙ୍କ କାବ୍ୟ ପ୍ରଣୟ ବଲ୍ଲରୀର ସୃଷ୍ଟି। ରାଜର୍ଷି ବିଶ୍ୱାମିତ୍ର ଓ ସ୍ୱର୍ଗ ଅପ୍ସରୀ ମେନକାଙ୍କ ଗର୍ଭ ସମ୍ଭୂତା ଶକୁନ୍ତଳା ସ୍ୱର୍ଗ ମର୍ତ୍ତ୍ୟର ରୂପାଶ୍ଚର୍ଯ୍ୟ ବିମଣ୍ଡିତା। ଆଶ୍ରମବାସିନୀ, କୃଚ୍ଛ୍ରଚାରିଣୀ, ଅନୁପମା ସୁନ୍ଦରୀ ଶକୁନ୍ତଳା ପ୍ରଥମ ଦର୍ଶନରେ ପୁରୁବଂଶର ଗୌରବ ମହାରାଜ ଦୁଷ୍ମନ୍ତଙ୍କ ପ୍ରଣୟରେ ଲିପ୍ତ। ରାଜା ଦୁଷ୍ମନ୍ତ ଶକୁନ୍ତଳାକୁ ଦେଖି ବିମୁଗ୍ଧ ଚିତ୍ତରେ ଭାବିଛନ୍ତି, କଳଙ୍କ ହିଁ ଥାଇ କଳାକାର କୋଳେ କରଇ ନେତ୍ର ରଞ୍ଜନ, ସ୍ୱଭାବ ସୁଲଭ ଅଙ୍ଗକୁ ଜଗତେ ନ ହୁଏ କିସ ମଣ୍ଡନ। ରାଜା ଦୁଷ୍ମନ୍ତଙ୍କ ହୃଦୟରେ ଭାବନା ସୃଷ୍ଟି ହୋଇଛି, ଭାଗ୍ୟଦେବୀ ଶିରଯୋଗ୍ୟ ଏହି ଅମୂଲ୍ୟ ଭୂଷଣ ଶକୁନ୍ତଳା। ଶକୁନ୍ତଳା ପାଦ ପ୍ରକ୍ଷାଳନ କରି ମସ୍ତକରେ ତିଳକ ଆଙ୍କି ଦୁଷ୍ମନ୍ତଙ୍କ ଅତିଥି ସତ୍କାର କରନ୍ତି। ରାଜା ଆଶ୍ରମକୁ ବନଗଜର ଉପଦ୍ରବରୁ ରକ୍ଷା କରିବା ପାଇଁ ଚାଲିଯିବା ବେଳେ ନିଜ ନାମାଙ୍କିତ ସ୍ୱର୍ଣ୍ଣ ଅଙ୍ଗୁରୀୟ ପିନ୍ଧେଇ ଦେଇ ଚାଲି ଯାଇଛନ୍ତି। ଏ ଦୃଶ୍ୟ ଚମତ୍କାର ଭାବେ ରୂପ ନେଇଛି କବି ଲେଖନୀରେ। କୁରୁବକ କଣ୍ଟା ଲାଗିଗଲା ବୋଲି ସଖୀଙ୍କି କହିଲା ଛଳି, ପ୍ରିୟମ୍ବଦା ବୋଲେ କୁରୁବକ କଣ୍ଟା ମୀନାକ୍ଷୀ ଗଲା କି ଗଳି। ଶକୁନ୍ତଳା ମନରେ ଭାବିଛନ୍ତି, ଯଦି ମୋତେ ପାଦଦାସୀ ନ କରନ୍ତି ମୁଁ ଏ ଆଶ୍ରମରେ ଥାଇ ଝୁରି ମରିଯିବି। ପ୍ରେମର ପ୍ରବଳ ସ୍ରୋତରେ ଶକୁନ୍ତଳାଙ୍କ ତରୁଣୀ ମନ ପ୍ଲାବିତ। ଛାୟାସ୍ନିଗ୍ଧ ନିକୁଞ୍ଜ ଭିତରେ ସେ ପାଇଛନ୍ତି ପ୍ରାଣର ଦେବତାଙ୍କୁ। ଗାନ୍ଧର୍ବ ବିବାହରେ ତାଙ୍କ ସ୍ୱପ୍ନ ହୋଇଛି ସଫଳ। ପରେ ନିଜ ପାଖକୁ ନେବାର ଆଶା ଦେଇ ଦୁଷ୍ମନ୍ତ କରନ୍ତି ପ୍ରତ୍ୟାଗମନ। ବନବାସିନୀ ହୋଇ ବି ଶକୁନ୍ତଳାଙ୍କ ମନ କଳ୍ପନାରେ ରାଜଅନ୍ତଃପୁରରେ ହସ୍ତିନାରେ କରିଛି ବିଚରଣ। ଏମିତି ଅବସ୍ଥାରେ ଋଷି ଦୁର୍ବାସାଙ୍କ ଅଭିଶାପର ଶରବ୍ୟାସେ ପିତା କଣ୍ୱଙ୍କ ସ୍ନେହର ଗଭୀରତା ମାପିବାକୁ ସେ ଅକ୍ଷମା। କାରଣ ପ୍ରବାଳ ଲତିକା କେମନ୍ତେ ଜାଣିବ ସାଗର କେତେ ଗଭୀର। ପତିପ୍ରେମ ମଧ୍ୟ ତାଙ୍କ ଦୃଷ୍ଟିରେ ସିନ୍ଧୁ ପରାଏ। ଆଶ୍ରମର ତରୁଲତା, ପାଦପ ଓ ପଶୁପକ୍ଷୀଙ୍କ ପ୍ରତି ସମର୍ପିତ ତାଙ୍କର ସ୍ନେହ। ଦୁଷ୍ମନ୍ତ ତାଙ୍କୁ ଅଭିଶାପ ହେତୁ ଚିହ୍ନି ପାରିଲେ ନାହିଁ, କିନ୍ତୁ ଶକୁନ୍ତଳା ସ୍ୱାମୀଙ୍କୁ ପରିହାସପଟୁ ଭାବିଛନ୍ତି। ପତିପତ୍ନୀଙ୍କ ମଧ୍ୟରେ ବ୍ୟବହାରରେ ଥରେ ହୃଦୟ ଭଙ୍ଗ ହୋଇ ପ୍ରଣୟ ମୁହୂର୍ତ୍ତରେ ମିଶିଯାଏ ବିଷ। ଦୁଷ୍ମନ୍ତଙ୍କ ହୃଦୟର ବିଷ ଶକୁନ୍ତଳାଙ୍କ ପ୍ରଣୟ କୁମ୍ଭରେ ପଡ଼ିନଥିଲା। ଦୁଷ୍ମନ୍ତଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ଶକୁନ୍ତଳା କାଶ୍ୟପ ଆଶ୍ରମରେ ପୁତ୍ର ଜନ୍ମ କରିଛନ୍ତି। ଦୁଷ୍ମନ୍ତ ଧୀବର କର୍ତ୍ତୃକ ମୁଦ୍ରିକା ଲାଭ କରି ଅତୀତ ସ୍ମୃତିରେ ହୋଇଛନ୍ତି ବିଚଳିତ। କବିଙ୍କ ଭାଷାରେ, ଯେମନ୍ତ ମଧୁର ତିକ୍ତ ହିଁ ତେମନ୍ତ ପ୍ରକୃତ ପ୍ରଣୟ ଫଳ। ପୁତ୍ର ଭରତଙ୍କ ଦ୍ୱାରା ଶକୁନ୍ତଳା ଓ ଦୁଷ୍ମନ୍ତଙ୍କ ମିଳନ ଘଟିଛି। ଶକୁନ୍ତଳାଙ୍କ ମନରେ ଦୁଷ୍ମନ୍ତଙ୍କ ପ୍ରତି ଅସୀମ ପ୍ରେମ। ପ୍ରଣୟଲତିକା ଶକୁନ୍ତଳା ଏକ ନିଷ୍କପଟା ପ୍ରୀତିସ୍ନିଗ୍ଧା ନାରୀ। ତାଙ୍କୁ ସଂସାରର କୌଣସି କାଳିମା ସ୍ପର୍ଶ କରିନି। ସେ ଏକ ବିଶ୍ୱମୋହିନୀ ପ୍ରଣୟ ପ୍ରତିମା, ଅନୁପମା ସୌନ୍ଦର୍ଯ୍ୟମୟୀ କାନନ କଳିକା ପ୍ରଣୟ ଲତିକାଟିଏ। Please subscribe my channel.